ଏଇଟା ଗୋଟେ ପଟ କବାଟ।
Audio Jungle. Audio Jungle.
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏତେ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି, ମାନେ ଘରେ, କାହିଁକି ନା ଆଜି କିଏ ଆସିଛି ଆପଣମାନଙ୍କୁ ଦେଖାଉଛି କି। ଆଉ ଏଇଟା ହେଉଛି ଆମ ବାରି, ଦେଖନ୍ତୁ। ଆଜି ପୁଣି ଥରେ ହାପି ଆସିଯାଇଛି ଆଉ ତା ମାମା ମାନେ ମାଇଁ ବି ଆସିଥିଲା, କାହିଁକି ନା ତା ମାମୁଁ ଘର ହେଉଛି ଆମ ଗାଁରେ ଆଉ ତା ମାମା ସେଇଠିକି ପଳେଇଛି ଆଜି।
ମୋ ମାମା ତୋର କଣ ହବ ଆଗ?
ମାଇଁ ପା କହିଲି। ସିଏ ତାଙ୍କ ଆଉ ଗୋଟେ କଥା ହେଉଛି, ସିଏ ଏପଟରୁ ମୋର ଭଉଣୀ ହବ ଆଉ ସେପଟେ ଯେହେତୁ ହଁ, ଆଉ ସେପଟୁ ମାଇଁ ହେଇଗଲା।
ଏମିତି ଏପଟେ ହଁ, ଆଉ ମୁଁ ହେବି ତା ପୁତୁରା।
ଆଉ ତ ତାଙ୍କ ଘର ଏଇଠି, ଆଉ ସିଏ ଯାଇଛି ମାନେ ତାଙ୍କ ବାପ ଘରକୁ, ଗାଁ ଭିତରେ ମାନେ ଏଇଠି।
ଆଉ ହାପି ଏଇଠି ରହିବ ନାଇଁ? ହାପି, କହ କିଛି।
କଣ କହିବା?
କହୁନୁ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ମାନେ 5ଟା 6ଟା ହେଇଯିବ। ଆମେ ଟିକେ ଏଇଠି ବୁଲୁଛୁ। ଆମର ଏଇଟା କୂଅଟା ଏଇଠି। କ'ଣ ହାପି, କହ କିଛି, କହ କିଛି। କହିବୁନୁ? କେମିତି ଲାଗୁଛି ତତେ?
ବହୁତ ବଢିଆ।
କ'ଣ ପାଇଁ ବହୁତ ବଢ଼ିଆ ଲାଗୁଛି ତତେ?
ଆରେ, ଭଲ ଲାଗୁଛି। କଣ ପାଇଁ ଭଲ ମାନେ?
ମାନେ? ଆରେ, କିଛି ତ ଗୋଟେ କାରଣ ଥିବ ଭଲ ଲାଗିବାର।
ଦେଖନ୍ତୁ, ଏଇଟା ହେଉଛି ଆମ ବାରି ଆଉ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି ଆଜି। ଆଉ ଏଇଟା ହେଉଛି ଆମ ଘର, ଯେଉଁଟାକି ଦେଖେଇଥିଲି ମୁଁ ଆଗରୁ ଭିଡ଼ିଓ। ଆଉ ଏଇଠି ଆମର କୂଅ ଅଛି।
ସେଇଠି ଗୋଟେ ବିଲେଇ ଯାଉଛି।
ହଁ, ଏଇଠି ବି ଆଜି ଭ୍ୟୁଟା ତ ନା।
ଫଟୋ ଉଠେଇବା? ଫଟୋ ଇଚ୍ଛା ନାହିଁ।
କିଛି ମୁଁ ରେଡି ହେଇନି, ଆଉ ଦିନ ଫଟୋ ଉଠେଇବା।
ସେମିତି ସିମ୍ପଲରେ ନା।
ଆଉ ଦେଖନ୍ତୁ କିଏ ଆସିଗଲେ। ଆଉ ସିଏ ଆଜି କଳା ଲଗେଇଥିଲା, ତା ମୁହଁରୁ ଛାଡ଼ିଗଲାଣି। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସେ ରେଡି ହେଇକି ପୁରା ଆସିଲାଣି। କ'ଣ କହୁଛୁ ଝିଅ? ଇଏ କିଏ? ଇଏ କିଏ ଦେଖିଲୁ? ଦେଖ ଏଇଠି, ସେ କିଏ?
ପଳେଇଲେଣି, ପଳେଇଲେଣି ଅନାଆଡ଼େ।
ହଁ ନା, ଏମିତି କରନି। ଏଇଟା କୂଅଟା ଅଛି ଏଠି। ଓଲୋ, କ'ଣ କ'ଣ?
ବୁଲିବ। ବୁଲିବା ଟାଇମ୍।
ସେ ଗୋଟେ ଜାଗାରେ କେବେ ଏଇ ଗଛଟା ସମସ୍ତେ ଜାଣିଥିବେ। ଆଉ ଏଇଠି କଢ଼ ବି ହେଇଛି। ତ ମୋତେ କମେଣ୍ଟ କରିକି ଜଣେଇବେ ଏଇଟା କେଉଁ ଫୁଲ, ମାନେ କେଉଁ ଫୁଲ ଗଛ ଏଇଟା। ଏଇଠି ଦେଖନ୍ତୁ, ଏତେ ପୁରା ହେଇଛି। ଆଉ ଏପଟେ ବି ହେଇଛି, ଏଠି ବି କଢ଼ ହେଇଛି। ଆଉ ଏଇଠି ସବୁ ଶାଗ ଗଛ ଲାଗିଛି। ଶାଗ ଏସବୁର ନାଁ ମୁଁ ଜାଣିନି।
ସବୁ ଏଠି ଲାଗିଛି ଏମିତି। ଆଉ ଏଇଠି ଦିଟା ନଡ଼ିଆ ଗଛ ଅଛି, ତିନିଟା ନଡ଼ିଆ ଗଛ।
ବଇଛି ଖାଲି ଅନା।
ହଁ, ତାକୁ ଏମିତି ପସନ୍ଦ।
ପଳେଇଲାଣି ଏଥରକ ନାନୀ ପାଖକୁ ସେ।
ତ ହାପି ଆଜି ସନ୍ଧ୍ୟାରେ ମାନେ ଖାଇବାକୁ କରିବ, ତ କ'ଣ କରିବ ତାକୁ ପଚାରନ୍ତୁ।
ସେଟା ଆମେ କହିବାନି ଏବେ। ଦେଖିବେ ଆଉ ଯେତେବେଳେ ଦେଖିବା କଥା ଦେଖା ହବ ଆଉ।
କ'ଣ କରିବ ହାପି? ଆଉ ହାପି ବହୁତ ବଢ଼ିଆ ରୋଷେଇ କରେ। ଆରଥର ଆସିଥିଲା ସେ, ଗୋଟେ ଥର ଇପି କରିଥିଲା, ଆଉ ଗୋଟେ ଥର କ'ଣ କରିଥିଲୁ? ଆଳୁ କଷା।
ଆଳୁ କଷା, ଆଳୁ ଝୋଳ।
ହଁ, ଆଳୁ ଝୋଳ। ବହୁତ ବଢ଼ିଆ କରେ ରୋଷେଇ। ଆଉ କ'ଣ ଆଜି କରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିହାତି। କ'ଣ ସିଏ ଟିକେ ଫୋନ୍ ଧରି ପକେଇବ।
ହୁଁ, ଆମେ ଚାଟିକି ବି ଟିକେ ଦେଖିଦେବେ।
କ'ଣ କହୁଛୁ କହ କର।
ହୁଁ।
କ'ଣ କହୁଛୁ?
ଆ।
ଏବେ ଆସିଥିଲେ ଭାଉଜ, ଆଉ ଝିଅ ପଳେଇଲାଣି ସେପଟେ ତାଙ୍କ ଘରକୁ। କ'ଣ କହୁଛ?
କ'ଣ କହିବି?
କୁଆଡ଼େ ଝିଅ ପଳେଇଲା ବୋଲି ଆଇଛନ୍ତି ଖୋଜି। ମୋ ଝିଅ କୁଆଡ଼େ ଗଲା?
ଝିଅ ଗଲାଣି ଆଜି ଜୀବନ ସାଥିରେ।
ହଁ, ସେ ଟିକେ ବୁଲିବା ପସନ୍ଦ କରେ ତ, ଟିକେ ଗଲାଣି ବୁଲି। ଆଉ ଆଜି ଦିନ ଯାକ କୁଆଡ଼େ ବି ଯାଇନି।
ଆଜି ଘର ଭିତରେ ପଇଛି।
ହୁଁ, ଆଜି ହାପି ଗୋଟେ ରୋଷେଇ କରିବ।
ଇପି ଆଣ୍ଡ ଦୋସା।
ଇପି ଆଣ୍ଡ ଦୋସା ମିକ୍ସ।
ମିକ୍ସ।
ଆଉ କ'ଣ?
ମିଶେଇକି ପକେଇବୁନି।
ତ ଘାଟ ତିଆରି କରିବୁ ନା ମିକ୍ସ।
ହଁ, ସେ ଏକା କଥା।
ଆଉ
ଆଉ ଏକା କଥା ନୁହଁ। ଦେଖନ୍ତୁ ଆମର କେତେ ଗଛ ହେଇଛି, ମାନେ ଏଇ ଦିନରେ ବି ଆମର ଏଇଟା କୋଉ ଗଛ, ଗେଣ୍ଡୁ ଫୁଲ ଫୁଟିଛି ଏଇଠି, ପୁଣି ହରଗୌରା ଏଇଠି ଫୁଟିଛି।
ଗେଣ୍ଡୁ ଫୁଲ, ହରଗୌରା ଫୁଟିଛି।
ଆଉ ଏଇଗୁଡ଼ା ସବୁ ଗଛ ହେଇଛି, ମାନେ ଫୁଟିବ।
ସେପଟେ ଦେଖଉନା, ସେପଟେ ଦେଖ।
ଆଉ ଏପଟେ ବି ହେଇଛି। ଏଇଠି ବି ଦେଖନ୍ତୁ ହରଗୌରା ଫୁଟିଛି।
ଏଠି ଦେଖ ଲଙ୍କା ହେଇଛି, ଶାଗ, ହେପଟେ ଜହ୍ନି,
କେତେ କଣ ସବୁ ଲାଗିଛି। ଆଉ ଭାଉଜ ସବୁ ବୁଲେଇକି ଦେଖାଉଛନ୍ତି।
ସେପଟେ
ଆଉ ଏଇଟା କଣ କହୁନ ଏଇଟା?
ଏଇଟା ଖତ ଗଦା,
ଆଉ ଏଇଟା ହଉଛି ଗୁହାଳ।
ଗୁହାଳ।
ଘର ଦେଖେ।
ସେଇପଟେ ସବୁ କଣ କଣ ଗଛ ସବୁ ଲାଗିଛି। ଆପି
ଏଇଟା ହଉଛି ଆମର ଆଉ ଗୋଟେ ବାଡି। ଆମର କେତେ ବିଭିନ୍ନ ପ୍ରକାର ଗଛ ଲାଗିଛି, କିନ୍ତୁ ମୁଁ ଗଛ ଜାଣିନି, ସବୁ ନାଁ ଜାଣିନି।
ଏ ସବୁ ଶାଗ ଗଛ। ଏଇଟା କି ପ୍ରକାର ମାନେ ଏଇଟା ଲାଗିଛି, ୟାକୁ ଖୋଲି ହଉନି।
ଗୋଟେ କରିକି ବାଡ଼ ଅଛି ଖୋଲି ନାହିଁ।
ୟାକୁ ଏଇଠି ପା ଦିଆ ହେଇଛି। ଏଇଟା ଗୋଟେ, ଏଇଟାକୁ ଖୋଲ।
ଓହୋ, ଆଗ ଏଇଟା ଖୋଲା ହବ।
ଏଇଟା ଆକ୍ଚୁଆଲି ଜଣେ ମାନେ ଆମ ଘର ପାଖରେ ଜଣେ ଲୋକ, ସିଏ ଆସିକି କରିଛନ୍ତି ଏଇଠି ସବୁ। ଆମେ ଏଗୁଡ଼ା କିଛି ସବୁ କରିନୁ, ସିଏ ଏଗୁଡ଼ା ସବୁ ଲଗେଇଛନ୍ତି ଗଛ, ମାନେ ଏଇ ଶାଗ ଗଛ ଗୁଡ଼ା କେତେ ସୁନ୍ଦରରେ ସବୁ ସାଇଜ କରିକି ଲଗେଇଛନ୍ତି।
ଏଇଟା ମନ୍ଦାର ଗଛ, ଏଠି ଭେଣ୍ଡି ଗଛ ହେଇଛି।
ଆଉ ଏଇଟା ମନ୍ଦାର ଗଛ କେଡ଼େଟେ ହେଇଛି।
ଏଠି ଭେଣ୍ଡି ଗଛ,
ଆଉ କଣ କଣ ଗଛ ଲାଗିଛି ସବୁ ଚିହ୍ନେଇ ଦିଅ।
ଏଇଠି ଭେଣ୍ଡି, ଇଏ ଗେଣ୍ଡୁ ଗଛ, ଇଏ ହଉଛି ଆମର ଏଇଟା କୋଉ ଗଛ, କୋଉ ଫୁଲ ଫୁଟେ ଏଇଟାରେ?
ଜିନିଆ।
ଜିନିଆ। ଏଇଠି ଆମର ଜହ୍ନି ଗଛ ହେଇଛି
ଆଉ ଏଇଠି ଗୋଟେ କଦଳୀ ଗଛ, ଇଏ ମରି ମରି ଆସିଲାଣି।
ପାଣି ଅଭାବରୁ। ଏଠି ଶାଗ,
ଏଇଟା ସବୁ ଶାଗ ଗଛ।
ଆଉ ଏପଟେ ତ କୋଟାଳି ହେଇଗଲାଣି। ଟମାଟୋ ହେଇଥିଲା ଯେ ଉଜୁଡି ଗଲାଣି।
ଆଉ ଦେଖନ୍ତୁ କେତେ ସୁନ୍ଦର ବାଡ଼ ସେ କରିଛନ୍ତି, ମାନେ ଏ ଭିତରେ କେହି ପଶି ପାରିବେନି।
ମୁଁ ଏଇପଟକୁ ଆସିନଥିଲି,
ମୁଁ ତ ଆସିନଥିଲି ଆଜି ଫାଷ୍ଟ।
ମୁଁ ଫାଷ୍ଟ ଆସିଲି ଆଜି। ଏଇଠି ଆମର ଗଙ୍ଗଶିଉଳି ଗଛ।
ଏଇଟା ଗଙ୍ଗଶିଉଳି କେଜାଣି।
ଆଉ ଏଇଟା
ୟାର ରାତିରେ ଫୁଲ ପଡେ ମାନେ ବାସ୍ନା ପ୍ରବଳ। ଲଙ୍କା ଗଛ ଦେଖନ୍ତୁ ହେଇଛି, ଫଳିନି ବାକି ଲଙ୍କା କାହିଁ ହେଇନି।
ହେଇଥିଲା ଯେ ସବୁ ତୋଳା ହେଇକି ନିଆ ହେଇଛି
ହଁ, ବିକ୍ରି ହବାକୁ, ମାନେ ଯିଏ କରିଥିଲେ ସିଏ ସବୁ ନେଇଛନ୍ତି ବିକିବାକୁ ଆଉ ତୋଳିକି।
ବିକିବାକୁ।
ଶାଗ ବି ନେଇଯାଇଛନ୍ତି ଏଇଠି କିଛି।
ଆମ
ହଁ, ଏଇଟା ହଉଛି ଗୋଟେ ପଟ ସାଇଡ୍, ଆଉ ସେପଟ ସାଇଡ୍ରେ ଆହୁରି, ମାନେ ଘରର ଆମର ଦିଟା ସାଇଡ୍। ଚାଲନ୍ତୁ ଯିବା ସେପଟକୁ।
ଏଇଟା ଗୋଟେ ଆମ ନଡ଼ିଆ ଗଛ ଦେଖେଇବ,
ଆସ ହାପି।
ରହ,
ନଡ଼ିଆ ଗଛ,
ହଁ, ଦେଖେଇଛି ନା, ତିନିଟା ନଡ଼ିଆ ଗଛ ଏଇଠି।
ଚପଲଟା ପିନ୍ଧିପାରେ।
ପଣସ ଗଛ ତ ଏପଟେ, ଆମ୍ବ ଗଛ ଏପଟେ,
ପଣସ ଗଛ ହେଇଠି ଏଇଟା ପଣସ କିଛି ହେଇନି।
ଆମ୍ବ ଗଛ ଏପଟେ, ଆମ୍ବ ଗଛ ଦେଖାଯାଉନି।
ଆଉ ଆମ୍ବ ଗଛ ଏଇଟା ଆମ୍ବ ଗଛ ଗୋଟେ, ମାନେ ଦିଟା ଥିଲା, ଗୋଟେ ହଣା ହେଇଯାଇଛି ଆଉ ଗୋଟେ ହିଁ ଅଛି। ଚାଲନ୍ତୁ ସେପଟ ସାଇଡ୍ରେ କଣ କଣ ଗଛ ଲାଗିଛି ସବୁ ଦେଖେଇବି। ସେପଟ ସାଇଡ୍ କବାଟ ଦେଖିବେ। ଏଇଟା ହଉଛି ଆମର ଏଣ୍ଟ୍ରି କବାଟ।
ଏଇଟା ହଉଛି ଗୋଟେ
ଏପଟେ ତାତି ଯାଉଛି ଏପଟେ ପାଦ। ଆଉ ଏଇଟା ସେଦିନ ଯୋଉ ବର୍ଷା ପବନ ହେଇଥିଲା, ଏଥିପାଇଁ ଗୋଲାପ ଗଛଟା ଟିକେ ନଇଁ ଯାଇଛି, ନଇଁ ଯାଇଛି ଟିକେ। ଆଉ ଏଇଟା ଇଏ ବି ନଇଁ ଯାଇଛି, କିନ୍ତୁ ଏଥିରେ ଫୁଲ ବହୁତ ଫୁଟିଛି।
ସେ ବାନ୍ଧିଥିଲେ ତଥାପି ଏଥିରେ।
ଏଇଠୁ ମାଟି ହେଇଗଲାଣି। ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ଫୁଲଟା। ଏଇଟା ଆହୁରି ମାନେ ଫୁଟେ, କିନ୍ତୁ ଏମିତି ହେଇଯାଇଛି। ଆଉ ଏଇଗୁଡ଼ା ସବୁ ଦିନରେ ଫୁଟେ, ମାନେ ସକାଳେ।
ଏଇଟା ଖରାକୁ ମଉଳି ଯାଉଛି।
ଆଉ ଏଇପଟେ କଣ କଣ, ଏଇପଟେ ଗୋଟେ ଗୋଲାପ ଗଛ, ଏଇଠି ଗୋଟେ ଆଲୋଭେରା ଗଛ ଲାଗିଛି। ଆଉ ଏଇଗୁଡ଼ା ସବୁ।
ଅନାବନା।
ଆଉ ଏପଟର ଭ୍ୟୁ ଦେଖନ୍ତୁ।
ଏଇଟା ଗୋଟେ ଆମ ଆଉ ଗୋଟେ ଘର, ପୁରୁଣା ଘର ଏଇଟା।
ଏଇପଟଟା ହଉଛି ଆମର ପୁରୁଣା ଘର।
ଏପଟକୁ ଦେଖିବି ନା?
ଆଉ ଏଇଠୁ ନୂଆ ହେଇଛି, ମାନେ ଏଇଟା ହଉଛି ଆମର ନୂଆ ଏଣ୍ଟ୍ରି ଗେଟ୍ ଏଇଠୁ। ଆଉ ଏଇପଟଟା ସବୁବେଳେ ତାଲା ପଡ଼ିକି ରୁହେ, କେହି ଏଠି ଯିବା ଆସିବା କରନ୍ତିନି, ସେଥିପାଇଁ ଏଇଟା ତାଲା ପଡ଼ିକି ରୁହେ। ସେପଟେ ସବୁ ଯିବା ଆସିବା। ଆଉ କି ହସ ତାର।
ବୁଲିକି ଆସିଲି ଖୁସିରେ।
ଦେଖନ୍ତୁ ଏଟା ହାପି ଇପି ବନେଇଲାଣି, ଏଠି ଖୋଲିକି ଥୋଇଛି। ଗରମ ହଉଛି ହାପି? ହଁ, ଗରମ ହଉଛି।
ତା ମୁହଁ ଦେଖିକି ଜାଣିପାରୁଥିବେ କେତେ ଗରମ। ଆଉ ଏଠି କ୍ଷୀର ବସିଛି ନା ବସି ସାରିଲାଣି? ସାରିଲାଣି।
ବସା ସରିଲାଣି ନା।
ଏଠି ପିଆଜ ଭାଜୁଛି। ଆଉ ଟିକେ ଜଲ୍ଦି କର, ଭୋକ ଲାଗିଲାଣି। ଧରିକି କର ଏଇଟା, ଧରିକି। ଏଇଟା ଗ୍ୟାସ୍ ଟିକେ ଖସିବ। ହଁ, ହାପିର ଡ୍ୟୁଟି ସରିଲା, ମାନେ ସେ କରିଦେଲା। ବାଢ଼ିବା ଡ୍ୟୁଟି ମୋର, ମୁଁ ସମସ୍ତଙ୍କୁ ଦେବି।
ମତେ ବାଢ଼ି ଆସିନି।
ନା, ହାପି କରିକି ପୁରା ଝାଳରେ ଗାଧେଇ ପଡ଼ିଲାଣି ତ, ସେଥିପାଇଁ ମୁଁ କହିଲି ତୁ ଯା, ମୁଁ ନେଇକି ଯାଉଛି ଆଉ।
ଆଉ ନହେଲେ ମୁଁ ତ ବାଢ଼ି ପାରି ନଥାନ୍ତି ଆଉ।
ସତ କହିଲୁ, ତୁ କହିଲୁନି?
ମୁଁ କହିଲି।
ତୁ କହିଲୁନି ନାନୀ ଟିକେ ବାଢ଼ିଦେ।
ହଁ, ଝାଳ ହେଲାଣି ଆଉ ଗରମ ହଉଛି ଆଉ।
ସେଇଆ ତ ମୁଁ ଭାବୁଛି, ଗରମ ହେଲାଣି ତ, ଏଇଥିପାଇଁ ମୁଁ ଅଳ୍ପ ଏଇଠି ଟିକେ ବାଢ଼ିଦେବି ଆଉ। ତୁ ମନା କଲେ କ'ଣ ହବ?
ମାନେ ଗୋଳେଇ ଦେ, ଗୋଳେଇ ଗୋଳେଇ ତାକୁ ଇଏ କର, ବାହାର କର। ବେଶୀକୁ ଆଉ ଗୋଳେଇ ହବନି ନହେଲେ ଇଏରେ। ନେ, କୋଉଟା ନେବୁ?
ଯୋଉଟା ଚାଲ ଚଳିବ, ବଢ଼ିଆ ଦେଖାଯାଉଛି। ବସ ବସ ପଡ଼ ଟିକେ, ତତେ କଲୁ କରିଛୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ତ, ସେଥିପାଇଁ ଏଥିରେ ଆମେ ବେଶୀ କିଛି ପକେଇନୁ, ଖାଲି ପିଆଜ ଆଉ ଟମାଟୋ।
କାଲି କରିବା ଆଉ ଭଲ ଆଉ।
କାଲି ଆଉ ଗୋଟେ ରେସିପି ତୁ କରିକି ଦେବୁ ନୁହଁ? ହେଲା, ହାପି କାଲି ଚିକେନ୍ କରିବ।
ଦେଖ।
ନୂଆ ବି କରିବ। ତ ଚାଲନ୍ତୁ ଏବେ ଖାଇଦେବା, ବେଶୀ ଡେରି ହେଇଗଲାଣି, ରାତି 8ଟା ହେଇଗଲାଣି ଆଉ ଭୋକ ଜୋରେ ଲାଗିଲାଣି ବି। ଚାଲ।
ଖାଇଦେବା ଆଗ। ଖା, ତୁ ନିଜେ କରିଛୁ, ଟିକେ ଖା, କେମିତି ଲାଗୁଛି ଖା, ଟିକେ ଟେଷ୍ଟ କର।
କେମିତି?
ହେଇଛି, କିନ୍ତୁ ଟମାଟୋ ସସ୍ଟା ପଡ଼ିନି ବୋଲି ଟିକେ ତାକୁ ଇଏ ଲାଗୁଛି, କାହିଁକିନା ମୋର ଯେଉଁ ଗୋଡ଼ ହେଇଥିଲା, ସେଥିପାଇଁ ମୁଁ କିଛି ଖାଉନି ଟମାଟୋ କୁଆଡ଼େ ଖଟା ଫଟା, ଏଥିପାଇଁ ସାଧାରେ ହେଇଛି, ତଥାପି ବଢ଼ିଆ ଲାଗୁଛି।
ଟମାଟୋ ତ ପକେଇଛି।
ଟମାଟୋ ସସ୍ଟା ତାହେଲେ ଟିକେ ଅଲଗା ଟେଷ୍ଟ।
ହଁ, ସସ୍ଟା ତା ଉପରେ ପକଉନି।
ନା, ଏମିତି ଖାଉନି ପା କହିଲି କେନି।
ଏଇଠି।
ସେ କିଏ?